ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମଧୁସ୍ମିତା ପାତ୍ର। ମଧୁସ୍ମିତା ପାତ୍ର।
ଘର କହିବେନି?
ଆଜ୍ଞା, ପିପିଲିରୁ, ପିପିଲି ଆସିଛି।
ନାଁଟି କହି ରହିଗଲେ, ମୁଁ ଭାବିଲି ଆପଣଙ୍କୁ ଚିହ୍ନିଛନ୍ତି ସମସ୍ତେ। ପିପିଲି କୋଉଠି?
ଆଜ୍ଞା, ପିପିଲି ହରିପୁର।
ଆଚ୍ଛା, ହରିପୁର, ଖିଲାର, ନିମାପଡ଼ା।
ଆଜ୍ଞା।
ସିଏ ବାପ ଘର ନା ଶାଶୁଘର?
ଶାଶୁଘର ଆଜ୍ଞା। ବାପଘର କଟକ ଜଗତପୁର।
ଯାହା ଖୁସି ଲାଗିଲା, ଯେଉଁ କୁହନ୍ତି ମାନେ ଆପଣ ହେଉଛନ୍ତି କ'ଣ, ଝିଅ ହେଲେ ଦୁଇଟି ଘରକୁ ଦେଖିବେ। ଆପଣ ବାପ ଘର କଥା ଭୁଲି ଯାଇକି ଆଗ କହିଲେ ଶାଶୁଘର ପିପିଲି ଘର କରିଦେଲେ। ଶାଶୁଘରକୁ ନିଜ ଘର କରିକି ରଖିଛନ୍ତି, ବାପ ଘରକୁ ବି ନିଜ ଘର ମନ ଭିତରେ ରଖିଛନ୍ତି। କ'ଣ କହିବେ ୟା ଭିତରେ, ଦି ଘର ଭିତରେ ଅନୁଭୂତିଟି କେଉଁ ଦିନ ପାଇଲେ, ପ୍ରଭୁ ଆଶୀର୍ବାଦ କଲେ?
ଏବେ ତ ଦି ଘରକୁ ବି ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ପାଇକି ଦି ଘରକୁ ବି ଭୁଲି ଯାଇଛି। ତାଙ୍କୁ ପାଇକି ମୋତେ ଲାଗୁଛି ଯେ ସିଏ ହିଁ ସବୁ ମୋର, ମାନେ ସିଏ ମୋର ସର୍ବସ୍ୱ। ତାଙ୍କୁ ସମସ୍ତ ସମର୍ପଣ ମୋ ତାଙ୍କ ପାଖରେ। ଅନୁଭୂତି କ'ଣ ଆଜ୍ଞା, ମୁଁ ସବୁବେଳେ ଭାଗବତ ପଢ଼େ, ମୋ ଆଖିକି ଭଲସେ ଦେଖାଯାଏ ନା। ମୁଁ ସବୁବେଳେ, ସମସ୍ତେ କହନ୍ତି ବହି ପଢ଼ିବ କିନ୍ତୁ ମାତ୍ରା ହୁଡ଼ିଲେ ଭଲ ନୁହଁ, କିନ୍ତୁ ମୋତେ ତ ଦେଖାଯାଏ ନା, ଚଷମା ନାଗିବାକୁ ମୋତେ ଭଲ ହିଁ ଲାଗେ ନା। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ମୁଁ କହିଲି ପ୍ରଭୁ ସବୁଦିନ ମୁଁ ତୁମ ବହି ପଢ଼ୁଛି, କିନ୍ତୁ ମୁଁ ସବୁବେଳେ ଭୁଲ ଭାଲ ହିଁ ପଢ଼ୁଛି, ସବୁବେଳେ ଭୁଲ ପଢ଼ୁଛି। ତୁମେ ଯଦି ଚାହୁଁଛ ମୋ ଦ୍ୱାରା ଭୁଲ ହଉ, ମୁଁ ତୁମକୁ ଏମିତି ଭୁଲରେ ହିଁ ଡାକେ, ତାହେଲେ ସେଇ ଭୁଲଟା ହିଁ ମୋ ଦ୍ୱାରା ହଉ, ମୁଁ ସେ ଭୁଲଟା କରିକିରି ଯିବି। ତାପରେ କିନ୍ତୁ ଆସ୍ତେ ଆସ୍ତେ ଆଜ୍ଞା ମହାପ୍ରଭୁଙ୍କର ଏତିକି ଦୟା, ଏତିକି କରୁଣା, ଆସ୍ତେ ଆସ୍ତେ ମୋତେ ମାନେ ସେ ବହି ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି। ମୁଁ ଡେଲି ସନ୍ଧ୍ୟାବେଳେ ଭାଗବତ ପଢ଼ୁଛି, ବେଳେବେଳେ ଟିକେ ଜାଲ ଜାଳିଆ ଦେଖାଯାଉଛି, କିନ୍ତୁ ଆଗ ଭଳିଆ ଏତେ ଭୁଲ ଭାଲ ପଢ଼ୁନି, ସମ୍ପୂର୍ଣ୍ଣ ପଢ଼ୁଛି। ଏଇ ହିଁ ମୋର ଭାବ।
ଭଲ କଥାଟେ, ଅନୁଭୂତି, ଭଲ ଅନୁଭୂତିଟେ କହିଲେ। ଏହି ହିଁ ମୋର ଭାବ, ତାହା ହିଁ ଭାବ। କାରଣ ଯେତେବେଳେ ଭାବ ଥିବ, କୁହାଯାଏ ଯେଉଁ ଭାଗବତ ପଢ଼ନ୍ତୁ, ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ସେଥିରେ ତାଳ ମୁଖ୍ୟ ନୁହେଁ, ସ୍ୱର ମୁଖ୍ୟ ନୁହେଁ, ଭାବ ମୁଖ୍ୟ। ଜଣେ ଜଣେ କୀର୍ତ୍ତନରେ ବସିଥିବେ, ସେ ବେତାଳିଆ ଥିବେ, ଲୋକ ତାଙ୍କୁ ବିରକ୍ତି ହୁଅନ୍ତି, କିନ୍ତୁ ବେତାଳିଆଙ୍କୁ ବିରକ୍ତି ହେବା କଥା ନୁହେଁ। ଆପଣ ଯେଉଁ କଥା କହିଲେ, ଭୁଲ ଭାଲ ପଢ଼ୁଛି ଜାଣୁଛନ୍ତି, କିନ୍ତୁ ପ୍ରଭୁ ମୋତେ ତ ଦେଖାଯାଉ।
କାରଣ ସିଏ ଚାହୁଁଛନ୍ତି ମୁଁ ଭୁଲ ହିଁ ପଢ଼େ, ଯେ ତମେ ତ ମୋ ଦ୍ୱାରା ଭୁଲ କରୁଛ, ମୁଁ କାହିଁ ନ କରିବି? ତମେ ଯଦି ଚାହୁଁଛ ମୁଁ ଏମିତି ଭୁଲ ହେଇ ତମ ପାଖକୁ ଯିବି, ମୁଁ ସେଇ ରାସ୍ତା ହିଁ ଅବଲମ୍ବନ କରି ମୁଁ ଦିନେ ନା ଦିନେ ମୁଁ ଜାଣିଛି ତମେ ମୋତେ ହିଁ ନେବ। ମୁଁ ତ ସେଇ ଆଶା ବିଶ୍ୱାସ ଥିଲା, ଯେଉଁଟାକି ଈଶ୍ୱର ମୋର ସେଟା ବି ପୂରଣ କରିଛନ୍ତି। ଆଜି ବି ଆଜ୍ଞା ମୁଁ ଏକା ଆସିଛି, ମୋ ପୁଅ ଆଇଲାନି। ମୁଁ ପ୍ରଭୁ ଭାରି ଇଚ୍ଛା ଅଛି ଅନୁଭୂତି ଟିକେ କହିବାକୁ। କାଲି ସନ୍ଧ୍ୟାବେଳେ ଆସିଲି, ମନା କଲେ, କହିଲେ ନରେନ୍ଦ୍ର ପାଖରେ ହେଉଛି, ସେଠି ଯାଇକି କହିଲି। ମୁଁ କହିଲି ଆସିବି ତାଙ୍କ ଜାଗାକୁ ଆସି ତାଙ୍କ ବିଷୟରେ ଯଦି କିଛି ନ କହିବି, ତାହେଲେ ଇଏ ଗୋଟେ ବି ଅଫସୋସ ମନରେ ରହିଯିବ ଯେ ତାଙ୍କ ବିଷୟରେ ମୁଁ କିଛି କହିଲିନି। କାରଣ ମନରେ ତ ମୁଁ ସବୁବେଳେ ଭାବେ, କିନ୍ତୁ ମୁଁ ତାଙ୍କ ପାଇଁ ଭାବୁଛି ସମସ୍ତଙ୍କ ଭକ୍ତଙ୍କ ମାଧ୍ୟମରେ ତାଙ୍କ ପାଖକୁ ଟିକେ ସେ ବ୍ୟକ୍ତି ଭକ୍ତଙ୍କ କଥା ଶୁଣନ୍ତି ନା। ମୁଁ ଚାହେଁ କ'ଣ ମୋ କଥା ସବୁ ଭକ୍ତ ମାଧ୍ୟମରେ ଯାଉ। ସେ ବହୁତ ଭାବର ଠାକୁର ଆଜ୍ଞା, ସମସ୍ତେ ତାଙ୍କୁ ଭାବରେ ଡାକନ୍ତୁ, ସେ ନିଶ୍ଚିନ୍ତ ସମସ୍ତଙ୍କ ଆଶା ପୂରଣ କରିବେ।
ଆପଣ ତ ଭାବ ଛଡ଼ା କିଛି ଜାଣିନାହାନ୍ତି, ତେଣୁ ସମସ୍ତଙ୍କୁ ଭାବ ବାଣ୍ଟି ଦେଇଗଲେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତମାନେ ସବୁ ଭାବକୁ ଗ୍ରହଣ କରି ଭାବଗ୍ରାହୀଙ୍କର ଆଶୀର୍ବାଦ ଲାଭ ପାଇବେ। ସୁନ୍ଦର ଅନୁଭୂତି କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।